ଆଜିର ଏ ଭିଡ଼ିଓରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ଇଂଲିଶରେ କ'ଣ କୁହାଯାଏ ଶିଖିବା। ପ୍ରଥମେ ଆସିଲା ଶିଙ୍ଗିଡା। ଶିଙ୍ଗିଡାକୁ ଇଂଲିଶରେ କୁହାଯାଏ ରିସୋଲ, ହିନ୍ଦୀରେ କୁହାଯାଏ ସମୋସା। ପାକୁଡ଼ି। ପାକୁଡ଼ିକୁ ଇଂଲିଶରେ କୁହାଯାଏ ଫ୍ରିଟର୍ସ, ହିନ୍ଦୀରେ କୁହାଯାଏ ପକୋଡ଼ା। ଝିଲାପି। ଝିଲାପିକୁ ଇଂଲିଶରେ କୁହାଯାଏ ଫନେଲ୍ କେକ୍, ହିନ୍ଦୀରେ କୁହାଯାଏ ଜଲେବି। ଗୁପ୍ ଚୁପ୍। ଗୁପ୍ ଚୁପ୍କୁ ଇଂଲିଶରେ କୁହାଯାଏ ୱାଟର ବଲ୍, ହିନ୍ଦୀରେ କୁହାଯାଏ ପାନିପୁରୀ। ନିମକି। ଇଂଲିଶରେ କୁହାଯାଏ କ୍ରିସ୍ପ ସାଲ୍ଟି, ହିନ୍ଦୀରେ କୁହାଯାଏ ନମକିନ୍। ମାଲପୁଆ। ଇଂଲିଶରେ କୁହାଯାଏ ପ୍ୟାନକେକ୍, ହିନ୍ଦୀରେ କୁହାଯାଏ ମାଲପୁଆ। ଗୁଲଗୁଲା। ଇଂଲିଶରେ କୁହାଯାଏ ବନ୍, ହିନ୍ଦୀରେ କୁହାଯାଏ ଗୁଲଗୁଲା। ଚଟଣି। ଇଂଲିଶରେ କୁହାଯାଏ ସୁଇଟ୍ ସସ୍, ହିନ୍ଦୀରେ ଚଟନି। ପିଠା। ପିଠାକୁ ଇଂଲିଶରେ କୁହାଯାଏ କେକ୍, ହିନ୍ଦୀରେ କୁହାଯାଏ ଟିକିଆ। ଲହୁଣୀ। ଲହୁଣୀକୁ ଇଂଲିଶରେ କୁହାଯାଏ କ୍ଲାରିଫାଇଡ଼୍ ବଟର୍, ହିନ୍ଦୀରେ କୁହାଯାଏ ମଖନ। ଛେନାପାଣି। ଛେନାପାଣିକୁ ଇଂଲିଶରେ କୁହାଯାଏ ୱେ, ହିନ୍ଦୀରେ କୁହାଯାଏ ମଠା। ପୁରଦିଆ ପିଠା। ପୁରଦିଆ ପିଠାକୁ ଇଂଲିଶରେ କୁହାଯାଏ ପାଏ, ହିନ୍ଦୀରେ କୁହାଯାଏ କଚୌଡ଼ି।